ଜୟ ଭୋଳା ଶଙ୍କର। ମୁଁ ସୁବ୍ରତ, welcome back to my channel Kumar ସୁବ୍ରତକୁ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଏବେ ବି ବଞ୍ଚିଛି ମଣିଷ ପଣିଆ। ସତ୍ୟ ଘଟଣାଟି 2 ଜାନୁଆରୀର ଘଟଣା। ମୁଁ ଘରୁ ଢେଙ୍କାନାଳ ଫେରୁଥାଏ। କଟକ ଚୌଦ୍ୱାର ଆପଣ ଜାଣିଥିବେ, ଚୌଦ୍ୱାର ଗୋଟେ ଗାନ୍ଧୀ ଛକ ରହିଛି। ଶୀତ ଟାଇମ୍, କୁହୁଡ଼ି ବି ଜୋରେ ହୋଇଥାଏ। ଗାନ୍ଧୀ ଛକରେ ଗାଡ଼ି ମୁଁ ରଖି କିଛି ସମୟ ଚାହା ପିଉଥାଏ। ସଡନଲି ଗୋଟା ପିଲା ଆସି ପହଞ୍ଚିଲା। ଗୋଟେ ଥଳିଆଟି ଧରିଥାଏ, ଥଳିଆରେ ହାତଟି ପୂରେଇଥାଏ। ସେଠି ଆଉ କେହି ନଥାନ୍ତି। ଦୋକାନ ବଜାର ସକାଳ ଟାଇମ୍ରେ ପ୍ରାୟ ଖୋଲା ନଥାଏ। ଅତି ବେଶୀରେ 5-6 ଜଣ ଖଣ୍ଡେ ଲୋକ ଥାଆନ୍ତି, ଚାହା ଫାହା ପିଉଥାନ୍ତି। ଥଳିଆରୁ କିଛି ଖାଦ୍ୟ କାଢ଼ିଲା, ବିଞ୍ଚିବାରେ ଲାଗିଲା, ବିଞ୍ଚିବାରେ ଲାଗିଲା। ମୁଁ ତାକୁ ଦେଖୁଥାଏ, କ'ଣ ସେ କରୁଛି। ମୋ ସହିତ ସେମାନେ ବି ନଜର କରିଛନ୍ତି, କ'ଣ ଖାଦ୍ୟ କାଢ଼ିକିରି ବିଞ୍ଚିବାରେ ଲାଗିଛି। ସେଠି କେହି ନଥାନ୍ତି। ଯେମିତି ଥଳିଆରୁ ଖାଦ୍ୟ କାଢ଼ି ବିଞ୍ଚିବାରେ ଲାଗିଲା, ଆ ଆ ଡାକ ପକେଇଲା, ସେଇ ସମୟରେ ଚାରିଆଡ଼ୁ ପକ୍ଷୀମାନେ ଉଡ଼ିକିରି ଆସିଲେ। ତା ସହିତ କିଛି କୁକୁରମାନେ ମଧ୍ୟ ଆସିଲେ। ମୁଁ ଦେଖୁଥାଏ, ସମସ୍ତେ ଖାଇବାରେ ଲାଗିଥାନ୍ତି, ସେ ବିଞ୍ଚିବାରେ ଲାଗିଥାଏ। ସେ ଆ ଆ ଡାକି ବିଞ୍ଚିବାରେ ଲାଗିଥାଏ, ବିଞ୍ଚିବାରେ ଲାଗେ, ଥଳିଆରୁ କାଢ଼ୁଥାଏ, ବିଞ୍ଚିବାରେ ଲାଗିଥାଏ, ଆ ଆ ଆ ଆ ଆ ଆ ଡାକିକିରି ବିଞ୍ଚିବାରେ ଲାଗିଥାଏ। ମୋତେ ବହୁତ ଭଲ ଲାଗିଲା। ମୁଁ ମନରେ ଭାବିଲି, ହଁ, ଆଜି ବୋଧେ ପ୍ରଥମ ଦିନ ଆସିଛି ନା। ସେ ପ୍ରାୟ ସମୟ ସକାଳ ଆସି ସେଇ ସ୍ଥାନରେ କିଛି ଖାଦ୍ୟ ପଶୁପକ୍ଷୀମାନଙ୍କୁ ଦେଇକିରି ଯାଆନ୍ତି। ଏ ଘଟଣା ଦେଖି ମୋତେ ବହୁତ ଭଲ ଲାଗିଲା। ସମୟର ଅଭାବ ପାଇଁ ମୁଁ ଭିଡ଼ିଓଟି ଫୁଲ୍ କରିପାରିନଥିଲି। ସର୍ଟ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଭିଡ଼ିଓଟି ଦେଖେଇବାର ମୋର ବ୍ୟକ୍ତିଗତ ମୁଖ୍ୟ କାରଣ, ଆପଣମାନଙ୍କୁ କୌଣସି ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଯଦି ଖାଦ୍ୟ ବଞ୍ଚୁଛି କି ଖାଦ୍ୟ କିଛି ଏକ୍ସଟ୍ରା ଆପଣଙ୍କର ଅଛି, ଇଏ ଭାଇ ଯେମିତି ପଶୁପକ୍ଷୀମାନଙ୍କୁ ଦାନ କରୁଛନ୍ତି, ଆପଣମାନେ ଦାନ କରନ୍ତୁ, ଗରିବମାନଙ୍କୁ ଦାନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ, ଭଗବାନ ଆପଣଙ୍କ ପ୍ରତି ସନ୍ତୁଷ୍ଟ ରହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ଭୁଲ ଭଟକା ରହିଯାଇଥାଏ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।